ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଟା ଦେଖନ୍ତୁ, ସୋଲା, ମଟର, ସୁଜନା ଶାଗ, ନେଉଟିଆ ଶାଗ, ବୋଇତାଳୁ, କଖାରୁ ସବୁ ମିଶିକି କଟା ହେଇକି ରହିଛି। ଏପଟେ ଠାକୁର ବାସନକୁ ଧୋଇ ଦେଇକି ଚାଲିଲେ ଟିକେ ଠାକୁର ପାଇଁ କାଲି ଯେଉଁ ଚୁଲି ପୂଜା ହେବ, ସେଥିପାଇଁ ଅରୁଆ ଭାତ ପ୍ରସ୍ତୁତ କରିବା ପାଇଁ। ଆମର ଏଇ ଅରୁଆ ଭାତରେ ତାକୁ ସବୁ ପୋଡ଼ିକି ରୋଷେଇ କରାଯାଏ। ଭାତ ତାକୁ ନ ପଖାଳିକି ଖାଲି ପାଣି ଢାଳିକି ହାଣ୍ଡିଶାଳ ରଖା ହୁଏ, କାଲି ଚୁଲି ପାଖରେ ପୂଜା ହୁଏ। ତାପରେ ଚାଲିଗଲି ଟିକେ ରୁଟି ସହିତ ଆଳୁଦମ କରିବା ପାଇଁ। ଆଉ ପନିପରିବା କାଟିକି ଆଉ କ'ଣ ଅଛି ଖୋଲିକି ଦେଖିବା ପାଇଁ ଟାଇମ୍ ନଥିଲା, କାରଣ ଦିନ ସାରା ଆଜି ବହୁତ ଧୁଆ ଧୋଇ, କଚା ଧୁଆ, ବହୁତ କାମ କରିବାକୁ ପଡ଼ିଥିଲା। ତାପରେ ପୁଅକୁ ଦେଇଦେନି, ପାଠ ପଢ଼ିକି ଆଇଲେ ମୋ ଝିଅ ପୁଅ, ତାଙ୍କୁ ଟିକେ ଦେଇଦେନି ରୁଟି ଆଳୁଦମ। ମୋ ପୁଅ ପାଇଁ ଖଣ୍ଡେ ଚିନି ପରଟା କରିଥିଲି, ସେ ଖାଇଦେଲା। ତାପରେ ଏପଟେ ଚାଲିଲିନି ରୋଷେଇ ଘରେ ମଜା ଧୁଆ କରିକି, ଦେଖନ୍ତୁ, ସବୁ ସଫାସୁତୁରା କରିଦେନି। ତାପରେ ଆସିଗନି ଏପଟେ ମାଆଙ୍କର ଟିକେ ବିଛଣା ବିଛେଇବା ପାଇଁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିଦେଲେ ସିନା ଆପଣ କାଲି ପୁଣି ମୋର ଚୁଲି ପୂଜାର ଭିଡ଼ିଓଟା ଦେଖିବେ। ଚୁଲି ପୂଜାର ଆହୁରି ଗୋଟେ ନୂଆ ନାଁ ଅଛି, ଯେଉଁଟା ଆପଣମାନେ ଭିଡ଼ିଓଟା ଦେଖିଲେ କାଲି ନିଶ୍ଚିତ ଜଣାଇବି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ please please like, share, subscribe କରିବେ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।